ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଜାତୀୟ ଯୁବ ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଆମମାନଙ୍କର ଅତି ପ୍ରିୟ, ଓଡ଼ିଶାର 4.5 କୋଟି ଜନତାର ଯିଏ ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରୁଛନ୍ତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ସମ୍ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ, ଉପସ୍ଥିତ ଭୁବନେଶ୍ୱରର ଏକାମ୍ରର ବିଧାୟକ, ଜଣେ ଶିକ୍ଷା ସଂସ୍କୃତି ପ୍ରତି ଅନୁରକ୍ତି ରଖିଥିବା ବ୍ୟକ୍ତିତ୍ୱ ଭାଇ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର, ଉଚ୍ଚଶିକ୍ଷା ବିଭାଗର ଆୟୁକ୍ତ ତଥା ସଚିବ ମହାଶୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ମହାଶୟ, ଉପସ୍ଥିତ ଅଛନ୍ତି କ୍ରୀଡ଼ା ଓ ଯୁବସେବା ବିଭାଗର ନିର୍ଦ୍ଦେଶକ ମହାଶୟ ଏବଂ ଯାହାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯଜ୍ଞେଶ୍ୱର ଦଣ୍ଡପାତ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରୁ ଆସିଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାଗଣ, ଉପସ୍ଥିତ ଛାତ୍ରଛାତ୍ରୀ, ଯୁବବନ୍ଧୁ, ମିଡ଼ିଆର ବନ୍ଧୁ, ସମସ୍ତଙ୍କୁ ଆଜି ଜାତୀୟ ଯୁବ ଦିବସ ଅବସରରେ ମୋର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଏବଂ ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମଧ୍ୟ ସ୍ମରଣ କରୁଛି, ତାଙ୍କୁ ମଧ୍ୟ ପ୍ରଣିପାତ କରୁଛି। ବନ୍ଧୁଗଣ, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶ ସାରା ବଛା ହେଇଥିବା ଯୁବ ପ୍ରତିଭାମାନଙ୍କ ସହିତ ସମ୍ବାଦ କରିବାର କାର୍ଯ୍ୟକ୍ରମ ଅଛି। ଆମର ସୌଭାଗ୍ୟ, ଓଡ଼ିଶା କଣ୍ଟିଜେଣ୍ଟରେ 80 ଜଣ ଯୁବ ପ୍ରତିଭା ଆଜି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ନୂଆଦିଲ୍ଲୀରେ। ତାଙ୍କ ଭିତରୁ ଅନେକ ମଧ୍ୟ ପୁରସ୍କୃତ ହେଇଛନ୍ତି ଏବଂ ସିଧାସଳଖ ଆଜି ହିଁ ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିବାର ସମ୍ଭାବନା ରହିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଆଜି ନିଜେ ନିର୍ଣ୍ଣୟ କରିଛନ୍ତି, ଆମ ଅନୁରୋଧ ରକ୍ଷା କରିଛନ୍ତି ଯେ ଓଡ଼ିଶାର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2036 ମସିହାରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ତାହାକୁ ସମ୍ପୂର୍ଣ୍ଣ କରିବେ, ତାହାକୁ ସାର୍ଥକ କରିବାର ଡୋରି ଯିଏ ଧରିଛନ୍ତି ଏ ଉତ୍ତର ପିଢ଼ି ବା ଅମୃତ ପିଢ଼ି, ସେଇମାନଙ୍କ ସହିତ ବାର୍ତ୍ତାଳାପ କରିବେ, ସେଇମାନଙ୍କ ପାଖରେ ନିଜର ଉତ୍ସାହପ୍ରଦ କଥା ରଖିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଥିବାରୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କର ଭାଷାରେ ଯୁବକ କିଏ? ଯୁବକ ସିଏ ଯାହାର ମାଂସପେଶୀ ଲୁହା ପରି ଶକ୍ତ, ଯାହାର ସ୍ନାୟୁ ଇସ୍ପାତରେ ତିଆରି ଏବଂ ଯାହାର ମସ୍ତିଷ୍କ ତେଜଦୀପ୍ତ ଏବଂ ତୀକ୍ଷ୍ଣ, ସିଏ ହେଉଛି ଯୁବକ। ପିଲାମାନେ, ଚିନ୍ତା କର, ସ୍ୱାମୀ ବିବେକାନନ୍ଦଙ୍କର ଭାଷା ଏବଂ ଆଶା ଯୁବକମାନଙ୍କ ପ୍ରତି କେଉଁଭଳି ଭାବରେ ଥିଲା। ସେତିକି ନ ହେଇଥିଲେ ଶିକାଗୋର ଧର୍ମସଭା ସମ୍ପର୍କରେ ଆପଣମାନେ ଜାଣନ୍ତି, ଯେଉଁ ସମୟରେ ଅଟ୍ଟହାସ୍ୟ କରୁଥିଲେ କି କିଏ ଜଣେ ଭାରତବର୍ଷରୁ ଆସିଛନ୍ତି ଯିଏ ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି, ଆମ ଭଳିଆ କିଏ କୋଟ୍ ସୁଟ୍ ବୁଟ୍ ଟାଇ ପିନ୍ଧି ନାହାନ୍ତି, ସିଏ କ'ଣ ଭାରତ ସମ୍ପର୍କରେ କହିବେ ବୋଲି ଆସିଛନ୍ତି? ଯେତେବେଳେ ସମଗ୍ର ବିଶ୍ୱ ବିଦ୍ରୂପ କରୁଥିଲା ଶିକାଗୋ ଧର୍ମସଭାରେ ସ୍ୱାମୀ ବିବେକାନନ୍ଦଙ୍କୁ, ସେ ସମୟରେ ସ୍ୱାମୀଜୀଙ୍କର ଯେଉଁ ପ୍ରଥମ ଅଭିବ୍ୟକ୍ତି, ସେ ଆଉ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍ କହିନଥିଲେ, ସେ କହିଥିଲେ ମୋର ପ୍ରିୟ ଆମେରିକାର ଭଉଣୀ ଓ ଭାଇମାନେ। ଏ ପାଞ୍ଚଟି ଶବ୍ଦ ହିଁ 3 ମିନିଟ୍ ତାଳି ବାଜିଥିଲା ତତ୍କାଳୀନ ଶିକାଗୋର ଧର୍ମସଭାରେ। ବନ୍ଧୁଗଣ, ଇଏ ହେଉଛି ଭାରତବର୍ଷ, ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ସ୍ୱାମୀ ବିବେକାନନ୍ଦ କହିଥିଲେ ସେଇ ଧର୍ମସଭାରେ ଯେ ମୁଁ ନିଜ ଧର୍ମକୁ ଶ୍ରେଷ୍ଠ କହିବା ପାଇଁ ଏଠିକି ଆସିନାହିଁ। ମୋ ପନ୍ଥ ପରମ୍ପରା, ମୋର ପୂଜା ପଦ୍ଧତି ଶ୍ରେଷ୍ଠ, ମୋ ଠାକୁର ଶ୍ରେଷ୍ଠ, ଏ କଥା କହିବାକୁ ଆସିନାହିଁ। ମୋ ଧର୍ମ ମୋତେ ଶିଖେଇଛି ଏକମ ସତ୍ ବିପ୍ର ବହୁଧା ବଦନ୍ତି, ଗୋଟିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଈଶ୍ୱର। ଈଶ୍ୱର ବିପ୍ରମାନେ ଅର୍ଥାତ୍ ବିଜ୍ଞମାନେ ବହୁ ପ୍ରକାରେ ତାହାକୁ ପରିବେଷଣ କରିଥାନ୍ତି। ମୋ ଧର୍ମ ମୋତେ ଶିଖେଇଛି ବସୁଧୈବ କୁଟୁମ୍ବକମ୍। ମୋ ଧର୍ମ ମୋତେ ଶିଖେଇଛି ସର୍ବେ ଭବନ୍ତୁ ସୁଖିନଃ। ମୋ ଧର୍ମ ମୋତେ ଶିଖେଇଛି ନାରୀ ତୁ ନାରାୟଣୀ। ଏ କଥା ମୁଁ କେବେ ବି ମୋ ଧର୍ମର ବଡ଼ିମା କରିବାକୁ ଏଠିକି ଆସିନାହିଁ। ମୁଁ କହିବାକୁ ଚାହୁଁଛି, ଯିଏ ଯେଉଁ ଧର୍ମର ଉପାସକ ଅଛନ୍ତି, ତାଙ୍କ ପାଇଁ ସେଇ ଧର୍ମ ଶ୍ରେଷ୍ଠ, ତାଙ୍କ ପାଇଁ ସେଇ ଈଶ୍ୱର ଶ୍ରେଷ୍ଠ। ଏ ମହାନ କଥାକୁ ଜଣେ ଯୁବ ଦାର୍ଶନିକ ଚିନ୍ତା କରିପାରୁଛନ୍ତି। ତତ୍କାଳୀନ ବିଶ୍ୱ ଆଲୋଡ଼ିତ ହେଇଥିଲା, ତତ୍କାଳୀନ ବିଶ୍ୱ ଆଚ୍ଛାଦିତ ହେଇଥିଲା, ଆହ୍ଲାଦିତ ହେଇଥିଲା ଏବଂ ଆଜି ବି 163 ବର୍ଷ ପରେ ମଧ୍ୟ ଆମେ ସେମିତି ଜଣେ ଯୁବ ସନ୍ଥଙ୍କୁ ମନେ ପକାଉଛନ୍ତି। ମାତ୍ର 39 ବର୍ଷ ବଞ୍ଚିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ଜୀବନଟା ଗୋଟେ ଉଲ୍କା ପରିକା ଥିଲା। ଉଲ୍କା ଯେମିତି ଖୁବ୍ କମ୍ ସମୟ ରାତି ଆକାଶରେ ଦେଖାଦିଏ, ପୁରା ସଚରାଚରକୁ ଆଲୋକିତ କରିଯାଏ ଏବଂ ପରବର୍ତ୍ତୀ ସମୟରେ ଉଭେଇଯାଏ, ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଦର୍ଶନ ମଧ୍ୟ ସେଇଭଳି ଥିଲା। ବନ୍ଧୁଗଣ, ସ୍ୱାମୀଜୀ କହିଥିଲେ ଯେ ମୁଁ ଦେଖିପାରୁଛି ଆଗାମୀ ଶତାବ୍ଦୀ ହେଉଛି ଭାରତର। ସ୍ୱାମୀଜୀଙ୍କର ଦେହାନ୍ତ 1902 ମସିହାରେ ହେଇଥିଲା। ତାର ଯଦି ଶତାବ୍ଦୀକୁ ଆପଣ ଯୋଡ଼ିବେ, 2002 ମସିହାକୁ ଯୋଡ଼ିବେ, ଦେଖନ୍ତୁ, ଜଣେ ଦୂରଦୃଷ୍ଟି ବ୍ୟକ୍ତି, ଜଣେ ସାଧନା କରୁଥିବା ବ୍ୟକ୍ତି, ଜଣେ ତପରେ ବ୍ରତୀ ରହୁଥିବା ବ୍ୟକ୍ତିର ପ୍ରତ୍ୟେକଟି କଥାରେ ବାକ୍ସିଦ୍ଧି ଥାଏ। ଏବଂ ଶତାବ୍ଦୀ ପରେ ସ୍ୱାମୀ ବିବେକାନନ୍ଦଙ୍କର କଥା ସତ ହେଇଥିଲା। 2002 ମସିହାରେ ଭାରତର ଆନୁଆଲ ଗ୍ରୋଥ 10 ପ୍ରତିଶତରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ଏବଂ ଆମେ ଚାଇନାକୁ ପଛରେ ପକେଇଥିଲେ ଆମର ଗ୍ରୋଥ ରେଟ୍ରେ। ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା। 2003ରେ ଭାରତର ଆଧ୍ୟାତ୍ମିକ ବିଜୟ ହେଇଥିଲା, ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ସମ୍ପର୍କରେ କୋର୍ଟ ଗୋଟେ ଐତିହାସିକ ରାୟ ପ୍ରକାଶନ କରିଥିଲେ। 2004ରେ ଯେତେବେଳେ ଭାରତର ଫରେନ୍ ଏକ୍ସଚେଞ୍ଜ ରେକର୍ଡ ଟପିଥିଲା, ସେତେବେଳେ ବି ଭାରତ ବର୍ଷର ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆଗାମୀ ଶତାବ୍ଦୀ ହେଉଛି ଭାରତର, 2002 ପାଖରୁ 2026 ଯାଏଁ, ଆଜି ବି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭାରତ ବର୍ଷ ପାଇଁ ସଫଳତାର ବର୍ଷ ହେଉଛି, ସଫଳତାର ମୁହୂର୍ତ୍ତ ହେଉଛି, ଯାହା ସ୍ୱାମୀ ବିବେକାନନ୍ଦଙ୍କର ଆପ୍ତବାକ୍ୟ ଥିଲା। ତେଣୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 2036 ମସିହାରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାକୁ 100 ବର୍ଷ ପୁରୁଛି ଆମ ରାଜ୍ୟକୁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତା ଭିତରେ ବି ସ୍ୱାମୀଜୀଙ୍କର ସେ ଅକାଟ୍ୟ କଥା ଆସୁଛି ଯେ ଆଗାମୀ ଶତାବ୍ଦୀ ଭାରତର। ମୁଁ ଆଜି ମଧ୍ୟ କହି ରଖିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେ ଆଗାମୀ ଦଶନ୍ଧି ଗୁଡ଼ିକ ଓଡ଼ିଶାର ଏବଂ ଏ ଯୁବ ପ୍ରତିଭାମାନଙ୍କର ସହଯୋଗରେ। ଆଜି ଓଡ଼ିଶାର ଯୁବକ କେଉଁ କ୍ଷେତ୍ରରେ ପଛରେ ନାହାନ୍ତି। ଆଜି ଓଡ଼ିଶାର ଯୁବକମାନେ, ବିଦ୍ୟାର୍ଥୀ ସମାଜମାନେ ଆଜି ଗୋଟେ ସର୍ବକାଳୀନ ରେକର୍ଡ କରିଛନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ତାଙ୍କ ବକ୍ତବ୍ୟରେ। ଆଜି ଦିନ 11ଟା ବେଳେ ଯେତେବେଳେ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ଗାନ ହେଉଥିଲା, ତାର ଯେଉଁ ସଂଖ୍ୟା ଆସିଛି ଅଦ୍ଭୁତପୂର୍ବ ଏବଂ ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦର ଯେଉଁ ଉତ୍ତରଣ ହେଇଛି, ସ୍ୱାମୀ ବିବେକାନନ୍ଦଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଏତିକି କହି ମୋ ବକ୍ତବ୍ୟକୁ ସମାପ୍ତ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି! ଭାରତ ମାତା କି! ଧନ୍ୟବାଦ।